Welcome back to my channel Diwani's vlog. ତ ବହୁତ ଦିନ ପରେ ଟିକେ ବ୍ଲଗ୍ ଆସିଗଲା, କ'ଣ ପାଇଁ ନା ଆମେ ଦି ଜଣ ଯେହେତୁ ବ୍ଲେସି ଆଇଛି କୋରାପୁଟରୁ, ମତେ ଦେଖା କରିବାକୁ ଆଇଛି। ବର୍ଥଡେରେ ସିନା କିଏ ଆସନ୍ତି, ଏମିତି ଖାଲି ଖାଲିରେ କିଏ ଆସନ୍ତି?
ବର୍ଥଡେରେ ବି ଆସିବି ନେକ୍ସଟ ଟାଇମ୍।
ତ ଇଏ ଆସିଛି ମୋ ପାଖରେ ଏବେ। ଭାଇ କେତେ ଡେଙ୍ଗା ଦେଖାଯାଉଛି।
ଆଉ ମୁଁ ବୁଟି।
ତ ଇଏ ଆସିଛି ଯେହେତୁ ଟିକେ ୟାକୁ ବୁଲେଇ ନବା ଆଉ ୟାଙ୍କ ଦିଦିମାନଙ୍କ ସହିତ ବି ଦେଖା କରିବାର ଅଛି।
ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଭୁବନେଶ୍ୱର।
ଫାର୍ଷ୍ଟ ଟାଇମ୍ ଆସିଛି ସେ ଭୁବନେଶ୍ୱର। ଝିଅ ଯାଇକି ମନାଲି ଦିଲ୍ଲୀ ବୁଲିଗଲାଣି, ହେଲା ସେ ବୁଲିକି ପଳେଇ ଆସିଲାଣି, ବାକି ଭୁବନେଶ୍ୱର ଆଜି ଫାର୍ଷ୍ଟ ଟାଇମ୍ ଆସୁଛି।
ଆରେ ଭାଇ, ମୁଁ କେବେରୁ ଭାବିଥିଲି ଭୁବନେଶ୍ୱର ଆସିବି ବୋଲି, ବାକି ଆସିପାରିନଥିଲି। ଫାଇନାଲି ଆସିଲି।
ହଁ, ଆକ୍ଚୁଆଲି ମୁଁ ତ କହୁଥିଲି ମୁଁ ଟିକେ ଷ୍ଟେବଲ୍ ହେଇଯାଏ। ତ ଆପଣମାନେ ବି ପଚାରୁଥିଲେ ନା ମୁଁ ରୁମ୍ରେ ସିଙ୍ଗଲ ରହୁଛି କ'ଣ, ତ ଏଇଠି ଆସିଗଲା ମୋ ରୁମମେଟ୍। ତ ଆମେ ଜଣେ ଏବେ ବହୁତ ସାରା ମସ୍ତି କରିବୁ। ତ ସେଥିପାଇଁ ଆମେ ଯାଉଛୁ ଫର୍ଷ୍ଟ ମାର୍କେଟ ବିଲ୍ଡିଂ ଯିବୁ। ତ ସେଠି କ'ଣ ଟିକେ କିଣାକିଣି ଆର କରିବାର ଅଛି, ତ ସେଠି ତ କିଣାକିଣି ଟିକେ କରିବୁ।
ବହୁତ ସାରା।
ତ ଦେଖିବା କ'ଣ ହଉଛି। ବଟ୍
ଆଜି ପୁରା ପକେଟ ଖାଲି କରାହବ ଦିବାନୀର।
ତା ଚ୍ୟାନେଲ ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ କରିଦେବେ, ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗକୁ।
ଯେମିତିକି ଆପଣମାନେ ମୋତେ କହିଥିଲେ କମେଣ୍ଟରେ ଘାଗରା ଦେଖିବା ପାଇଁ ମାର୍କେଟ ବିଲ୍ଡିଂରେ, ତ ମୁଁ ଏଇଠି ଆସିଛି ଘାଗରା ଦେଖିବା ପାଇଁ। ବହୁତ ହିଁ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ଯଦି କାହାକୁ ବି ଟିକେ ଅଳ୍ପ ପ୍ରାଇସ୍ରେ ଦରକାର ବା କମ୍ ଦାମରେ ଟିକେ ଦରକାର, ତ ଏଇ ଜାଗା ବେଷ୍ଟ ସବୁଠୁ। ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଆଉ ହଳଦୀ ମେହେନ୍ଦି ପାଇଁ ତ ବହୁତ ସୁନ୍ଦର ସୁନ୍ଦର ଲେହେଙ୍ଗା ଥିଲା, ଦେଖିପାରୁଥିବେ। ୱାର୍କ ବି ତାର ବହୁତ ହିଁ ବଢ଼ିଆ ହେଇଛି। ମୋତେ ବହୁତ ସୁନ୍ଦର, ସବୁ କଲର୍ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ହିଁ ସୁନ୍ଦର ଥିଲା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ତ ମୋତେ ତ ବହୁତ ହିଁ ଭଲ ଲାଗିଲା। ଆଉ ସେଇଠି ଯେଉଁଠି ଆପଣ ଯିବେ ନା, ସେ ଆଣ୍ଟି ପୁରା ସବୁ ପିନ୍ଧିକି ବି ଆପଣଙ୍କୁ ଦେଖେଇଦେବେ। ଯେମିତିକି ମୋତେ ବି ସେ ପିନ୍ଧେଇଲେ ଆଉ ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ମୋତେ ବହୁତ ହିଁ ସୁନ୍ଦର ଲାଗିଲା ସେ ପିନ୍ଧିଲା ବେଳେ।
ହଁ।
ଏଇ ଟିକେ ସେ can can ଲଗେଇଲେ ଭଲ।
ହଁ,
ବଢିଆ ଅଛି। ଥର ଆଇବ ଜାଗାକୁ ଦି ଜଣ ବ୍ଲଗର ଦେଖାଇଗଲେ।
ଆସିବା
ଏ ସବସ୍କ୍ରାଇବର
ଚୁପ୍, ସବସ୍କ୍ରାଇବର କହିବନି।
ଭାଇ, ଜଣକୁ ସବସ୍କ୍ରାଇବର ହବାର ଲାଜ ଲାଗୁଛି, କେଡ଼େ ବଡ଼ ଭଲ କାମ।
ମତେ ଲାଗୁଛି ମତେ ମୋ ଫୋନ ତ କିଏ ନେଇଯିବେ।
ତ ଆମେ ମାର୍କେଟ ବିଲ୍ଡିଂରେ ଅଛୁ।
ସୋ ଗାଇସ୍, अभी हम लोग
ହେ ତୁ ଯା। ବହୁତ ରେଟ୍ ମାର୍କେଟ ବିଲ୍ଡିଂରେ ଆମକୁ ସବୁ ଭଲ ଲାଗୁଛି, ଆଉ ଯୋଉଟା ଦେଖିଲା ମାନେ କ'ଣ କହୁଛେ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଖାଲି ମୁହଁରୁ ବାହାରୁଛି ୱାଓ।
ଆଜି ହିଁ ଭଲ ଭଲ ଡ୍ରେସ୍ ସବୁ ଅଛି ଭଳିଆ ଲାଗୁଛି। ଯୋଉଦିନ ଆମେ କିଣିବୁନି ସେଦିନ ହିଁ ଥିବ, ଯୋଉଦିନ କିଣିବୁ ସେଦିନ କିଛି ବି ମିଳିବନି, ସେଦିନ କୁଆଡ଼େ ଥିବ।
କଣ କରିବା, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି
ହଁ, ୟାର ଫାର୍ଷ୍ଟ ଟାଇମ୍ ଝିଅ ଭୁବନେଶ୍ୱର ଆଇଛି, ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର, ମାନେ ଗାଁରେ ନା ତାକୁ ପ୍ରନାଉନ୍ସ କରୁ ଭୁବନେଶ୍ୱର।
ଭୁବନେଶ୍ୱର। ଭୁବନେଶ୍ୱର, ଭୁବନେଶ୍ୱର।
କଲେକ୍ସନ୍ ତ ମୁଁ ଆପଣମାନଙ୍କୁ ସବୁବେଳେ ହିଁ ଦେଖାଉଥିବି, ମୋତେ ବହୁତ ହିଁ ବଢ଼ିଆ ଲାଗେ ୟାର କଲେକ୍ସନ୍। ଆଉ ଏ କଲେକ୍ସନ୍ ତ ୱାଓ ୱାଓ ୱାଓ, ଏତେ ସୁନ୍ଦର ଲାଗେ ଭାଇ। ମୁଁ ଏଇଟା ପିନ୍ଧିଲେ ମୁଁ ଇମାଜିନ୍ କରୁଛି କେମିତି ଦେଖାଯାଏ। ଏଇଟା ତ ବଢ଼ିଆ ହିଁ ଅଛି, ସବୁ ଯାକ ବଢ଼ିଆ ଲାଗୁଛି, ଖାଲି ଟିକେ ଏଇଟାକୁ ଛାଡ଼ିକି ମୋତେ ବହୁତ ସୁନ୍ଦର ସବୁ ଗୁଡ଼ା କଲର୍ ଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ହେଇଛି ଭାଇ। କାହାର ମ୍ୟାରେଜ୍ ଥାନ୍ତା ମୁଁ ପିନ୍ଧିକି ପଳାନ୍ତି ଭଳିଆ ଲାଗୁଛି, ଏତେ ସୁନ୍ଦର କଲର୍। ଏଇଟା ହେଉଛି ସୀମା। ସୀମାରେ ମୁଁ ସବୁବେଳେ ୟାର କଲେକ୍ସନ୍ ଦେଖେ, ବହୁତ ହିଁ ସୁନ୍ଦର କଲେକ୍ସନ୍ ୟାର। ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଅଛି ପୁରା ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ୟାର ମିଳେ, ମୋତେ ବହୁତ ହିଁ ବଢ଼ିଆ ଲାଗେ। କ'ଣ ହିଁ କେତେ ଥର ମୁଁ ତାଙ୍କର ସେ ଯେଉଁ କହନ୍ତି ଫ୍ରି ପ୍ରମୋସନ୍ କରୁଛି, ବଟ୍ ଲିଟରାଲି ବହୁତ ହିଁ ବଢ଼ିଆ ଥାଏ, ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ତ ସେ ହ୍ୱାଇଟ୍ କଲର୍ ଡ୍ରେସ୍ ବହୁତ ସୁନ୍ଦର ଅଛି, ମୁଁ ସବୁବେଳେ ଦେଖିବାକୁ ଆସେ ମାର୍କେଟ ବିଲ୍ଡିଂ ଆସିଲେ କି ତାର କଲେକ୍ସନ୍ ସବୁବେଳେ। ଆଉ ସାଇଡ଼୍ରେ ଗୋଟେ ଦ ଏଥନିକ୍ ଅଛି, ସେ ତାର ବି କଲେକ୍ସନ୍ ଭଲ, ଆଉ ପ୍ରାଇସ୍ ବି ଠିକ୍ ଠାକ୍। ଏଇଟା ବାଛିବାକୁ ପଡ଼ିବ। ଚାଲ ଦେଖେ।
ଆଉ ଗୋଟେ ସଲ୍ଟେ ନେଇଯାଇଥାନ୍ତା।
ହଁ,
ଏଇଟା ବଢିଆ ହେଇଛି।
ତୋତେ ପସନ୍ଦ ହଉଛି? 150 ଟଙ୍କାର ଭଲ ଲାଗୁଛି ବେ, ଭଲ ଲାଗୁଛି। ଏଇଟା ସେ ଇଏ ବାଲା ନା ସାଇଜ୍ ଦେଖେ ତୋର ହବ ନା। ତ ଏଇଠି ଆମେ ଚାଟ୍ ଖାଇବାକୁ ଟିକେ ପଳେଇ ଆସିଲୁ।
100 ଲେଖାରେ ମିଳୁଥିଲା ମଝିରେ।
ମୁଁ ଏଇଟା
ଏଇଟା କେତେ ଭାଇ?
ବଢିଆ ଅଛି ନା ମାନେ
ଏଇଟା କେତେ? ଏଗୁଡ଼ା 100 ଟଙ୍କା ପୁରା ଦେଖ। ହଁ, ତ ପୁରା ଦେଖିପାରୁଥିବେ ଭାଇ, ଏତେ ଲୋକ, ଏତେ ଗହଳି ହେଇଛି ମାର୍କେଟ ବିଲ୍ଡିଂ ଆଜି ବହୁତ ହିଁ ଗହଳି ଅଛି। ଆଉ ୟାକୁ ଗୋଟେ କୁର୍ତ୍ତି ପସନ୍ଦ ଲାଗିଲା, ଯୋଉଟାକି ମୁଁ ଘରେ ଯାଇକି ଆପଣମାନଙ୍କୁ ଦେଖେଇବି। ଧରିଲେ ତ ଏଇଟା ହେଲା ସେ କୁର୍ତ୍ତି। ତୁମେ ଆସିବ ତ ଚାଲନ୍ତୁ ଯିବା। ଇୟରିଂ ଗୁଡ଼ା ବଢ଼ିଆ ହେଇଛି, ବଟ୍ ମୋର କ୍ୟାମେରା ଟିକେ କ୍ୟାପଚର୍ ହେଇପାରିବନି। ସୁନ୍ଦର ସୁନ୍ଦର ଝୁମକା, ବହୁତ ସୁନ୍ଦର। ୟାର ବହୁତ ସାରା କଲର୍ ବି ଅଛି। ये भी एक डिज़ाइन ବହୁତ ସୁନ୍ଦର ଅଛି ସେଟ୍ ବି। ୱାଓ, ଏଟା ବଢ଼ିଆ ହେଇଛି, ବହୁତ ସୁନ୍ଦର ଇୟରିଙ୍ଗସ୍ ଅଛି। ଏଇଟା ତ ବଢ଼ିଆ ଅଛି। ଏଇଟା ଗୋଟେ ନୂଆ ଡିଜାଇନ୍। ୱାଓ, ଏଇଟା ସବୁଠୁ ବଡ଼ ବାଲାଟା। ୟାର ବହୁତ ସାରା କଲର୍ ଅଛି। ଏତେ ସୁନ୍ଦର ସୁନ୍ଦର ଝୁମକା। ନାଇଁ, ବ୍ଲେସି ଆକ୍ଚୁଆଲି କହୁଥିଲା ଏଇ ଡ୍ରେସଟା ଯୋଉ ପଛପଟେ ଅଛି ସେଟା ନବା ପାଇଁ। ମୁଁ କହିଲି ଏଇଟା ଡେଙ୍ଗା ଲୋକମାନଙ୍କ ପାଇଁ ହେଇନି, ଏଇଟା ପତଳା ଲୋକମାନଙ୍କ ପାଇଁ ହେଇଛି,
Shut up. ଆଉ ମୁଁ କଣ ମୋଟା ଲୋକ କେବେ?
ମୋଟା ମାନଙ୍କ ପାଇଁ ହେଇନି।
ମୁଁ ମୋଟା କେବେ?
ଦେଖେ ତ ମୁହଁ ଦେଖ, ମୋ ମୁହଁ ସେମ୍ ଦେଖ।
ତମେ ମତେ ମାନେ ସମସ୍ତେ କମେଣ୍ଟରେ କୁହ ଯେ ମୁଁ ମୋଟା ଦେଖାଯାଉଛି କି ନାହିଁ? ନା, ନାହିଁ, ନା।
ହଁ
ନାହିଁ, ନା, ନାହିଁ, ନାହିଁ,
ନାଇଁ, ହଁ ଦେଖା ହଉଛି।
ଚୁପ୍।
ଗୁଡ଼ା ହିଲ୍ ଗୁଡ଼ା
ଆଉ ଆର
ଚପଲ ମିଳିବନି ତ। ୟାର ହଉଛି ସାଇଜ 7।
ଦେଖ
ଏଠି ମିଳିବନି, ମାର୍କେଟରେ ମିଳିବନି 7 ସାଇଜ।
ଭାଇ, ଏ ପେର
मिल जाएगा, ये लीजिए।
ଭାଇ ତ ପାଦକୁ ଚପଲ ମିଳୁନି, ତାକୁ ଡ୍ରେସ୍ ମିଳୁନି।
ଡ୍ରେସ୍ ମିଳୁଛି।
ବେଶୀ ଡେଙ୍ଗା ହେଲେ ଏମିତି ହିଁ ପ୍ରୋବ୍ଲେମ।
ତୁ ବି ତ ମୋର
ବେଶୀ ଡେଙ୍ଗା ହେଲା ଲାଭ ନାହିଁ ନା।
ହଁ, ବେଶୀ ଭାଇ ଠିକ କହିଲେ, ବେଶୀ ଡେଙ୍ଗା ହେଲେ ଲାଭ ନାହିଁ।
ହେଲେ କଣ ବୁଟି ହେଇକି
ହଁ, ଆମକୁ ଦେଖ, ଆମେ ଡେଙ୍ଗା ନାହିଁ।
ଆର ଆଉ ଗୋଟେ
ଆର ଗୋଟେ
दूसरा पैर।
ସେ ଇଏକୁ ସାଇଡକୁ ହଉଛି ନା ଠିକ ସେ, ନହେଲେ ଟାଇଟ୍ ଲାଗେ। ମୁଁ ଘରେ ଗଲା ପରେ ଜଣା ପଡେ କି ଚପଲ ମତେ ଟାଇଟ୍ ଚାଲିଛି ବୋଲି।
ଗୋଟେ ଲୁଜ ଆଉ ଗୋଟେ
नहीं, ये रबड़ वाले रहते हैं, जितना पहने उतना जल्दी
ଫ୍ରି होगा।
नहीं, ये लूज हो रहा है, ये टाइट हो रहा है।
वो एक पैर चौड़ा है आपका।
इसीलिए
ଆଉ ଓଡ଼ିଆ ବୁଝୁଛନ୍ତି ମା? ତଡ଼ା ସାଇଡ୍ ହିନ୍ଦୀରେ କହୁଛି ଆଉ।
ଭୁବନେଶ୍ୱର ରହିକି ଓଡ଼ିଆ ନା ବୁଝିଲା ଫିର ଲାଭ ନାହିଁ।
ହଁ, ଫିର କ୍ୟା ହିଁ ଫାଇଦା।
କଣ କହିଲୁ?
ଭୁବନେଶ୍ୱର ରହିବା ଓଡ଼ିଆ ନ କହିବ କ'ଣ ହିଁ ଫାଇଦା? ଆମ ଓଡ଼ିଆ ଫେଷ୍ଟିଭାଲ ବି ଏବେ ହେଇଯାଇଥିଲା ନା।
କେମିତି ଲାଗୁଛି?
ଏତେ ଚପଲ ଦୋକାନ ବୁଲିଲିଣି, ଏତେ ଚପଲ ବହୁତ ସୁନ୍ଦର ସୁନ୍ଦର ଆକ୍ଚୁଆଲି ଅଛି, ଭଲ ଲାଗୁଛି।
ସେ ଏତେ ତାକୁ ହଉନି ଚପଲ, ତା ସାଇଜର ତାକୁ ମିଳୁନି। କେମିତି ପାଦ ଧରୁଛି କେଜାଣି, ତାକୁ ଚପଲ ହିଁ ମିଳୁନି। ବଟ୍ ମତେ ଏଠି ବହୁତ ସାରା ହିଲ୍ସ ବହୁତ ହିଁ ବଢ଼ିଆ ଲାଗୁଛି। इसका और एक चप्पल, मतलब ये वाला पेड़, ସେଇଟା ଦେଖିନୁ, ସେଇଟା ଗୋଟେ ଦେଖେ, ସ୍ଲିପର ସେମିତି ବାଲା ସ୍ଲିପର। ମୁଁ ବି ତା ପାଇଁ ପସନ୍ଦ କରୁଛି, ତାକୁ କୋଉଟା ଭଲ ଲାଗେ କ'ଣ। ମତେ ଏ ଭିତରେ ଭଲ ଲାଗୁଛି, ମତେ ଏତେ ମାନେ ଏତେ ୱାଓ ଲାଗୁଛି।
ଆମମାନଙ୍କର କିଣାକିଣି ଚାଲିଛି। ମୋତେ ତ କିଛି ଏତେ ଭଲ ଲାଗୁନି। ମୋର ମାର୍କେଟ ବିଲ୍ଡିଂ ଆସିଲେ କ'ଣ, ମୁଁ ଖାଲି ଅନ୍ୟମାନଙ୍କ ପାଇଁ କିଣିଦେବି, ବଟ୍ ମୋତେ ଏତେ କିଛି ଖାସ୍ ଲାଗେନି। ତ ସେମିତି କିଛି ହେଇଛି। ତ ମୁଁ ଏମିତି କାହିଁ ଉତରିକି ଅଛି କିଣିକି ବି ଜିନିଷ।
ମତେ ଆଉ ନବାର ଥିଲା, ଭଲ ଲାଗୁଛି ବାକି।
ବ୍ୟାଗ୍, ଆରେ ବ୍ୟାଗ୍ ଗୁଡ଼ା ମୋତେ ଗୋଟେ ଦରକାର। ଆକ୍ଚୁଆଲି ସ୍କ୍ରିନ୍ ଗାର୍ଡ଼ ପକେଇବାର ଥିଲା ଫୋନ୍ରେ, ଯେଉଁଟା ଭାଙ୍ଗି ଯାଇଥିଲା। ତ ଆମେ ପକେଇବାକୁ ଆସିଲୁ। ଆଉ ଏଇଠି ଗୋଟେ ଏମିତି ଏଣ୍ଟ୍ରି କଲାବେଳେ ଷ୍ଟଲ୍ରେ ମିଳିଯିବ ଆପଣଙ୍କୁ 100 ରୁପିସ୍ରେ। ତ ଦେଖିବା ମିଳୁଛି ନା ନାହିଁ। ଏବେ ମାନେ ଲାଇଟିଂ କେତେ।
ଭଲ ଲାଇଟିଂ ଏ ଫଟୋ।
ଗୋଟେ ଦୋକାନ ଆକ୍ଚୁଆଲି ଏମିତି ହେଲା କି ଆମେ ଜଣେ ଆସୁଥିଲୁ, ଇଏ ମୋତେ ଫୋନ୍ ଧରୁଥିଲା, ତ ଫୋନ୍ ପଡ଼ିଗଲା ତଳେ। ତ ଚାଲ, ତୋତେ ଗୋଟେ ସ୍କ୍ରିନ୍ ଗାର୍ଡ଼ ମୁଁ ପକେଇଦେବି, ଚାଲ ଗୋଟେ ଦୋକାନ ସେ ପାଖରେ ଦୋକାନ ଥିବ।
ଚାଲନ୍ତୁ ଯିବା।
ତ ଫୋନ୍ର ଟିକେ ଅବସ୍ଥା ଖରାପ ହେଇଗଲା, ସ୍କ୍ରିନ୍ ଗାର୍ଡ଼ଟା ଭାଙ୍ଗିଗଲା, ସେଥିରେ ଆହୁରି କାନ୍ଦୁଛି। ଆରେ ତୁ ମୋତେ ଧରୁଥିଲୁ, ମୁଁ ଧରିଲିନି, ସମାନ ଟାଇମ୍ରେ ଭାଙ୍ଗିଗଲା, ଆଉ କିଏ କ'ଣ କରିପାରିବ?
ହଉ, କିଛି ପ୍ରୋବ୍ଲେମ ନାହିଁ, जिसको जो ଯେତେବେଳେ ଯାହା ହବାର ଥିବ ହୁଏ।
ହଁ, ହିନ୍ଦୀରେ କହିବ କହୁଛି, ମୋ ଏଠି ଓଡ଼ିଆ ଚାଲିବ ମୋ ବ୍ଲଗ୍ରେ।
ହଁ, ସେଥିପାଇଁ ତ ଓଡ଼ିଆ କହିଲି।
ତ ଦେଖିବା ଚାଲ କ'ଣ ଖାଇବା ବି, ସେ ସ୍କ୍ରିନ୍ ଗାର୍ଡ଼ଟା ବି ପକେଇଦେବା। କି ପାଣି ବାଲା ଗୁପଚୁପ୍ ଖାଉଛୁ।
ठीक है, देखो कैसे खा रही।
ତ ଏଇଠି ଦିଦିମାନେ ବି ଖାଉଛନ୍ତି। ଆରେ ଏଠି ବ୍ଲଗ୍ କରୁଛି। ହଁ, ଦି ଜଣ ବ୍ଲଗର ମିଶିଗଲେ ଏମିତି ହିଁ ହବ।
और यहाँ पे हमारा भी पानी पूरी आ चुका है, तो देखते हैं कैसा लगता है यहाँ का।
ହଁ,
वो भी ब्लॉग बना रही है।
ଇଏ ଖାଇବାରେ ଲାଗି ପଡ଼ିଲେଣି। ମୁଁ ଆପଣମାନଙ୍କୁ ଦେଖୁଛି ମାର୍କେଟ ବିଲ୍ଡିଂ କ'ଣ କ'ଣ ସବୁ ଆଣିଛି। ତ ମୁଁ ଆଣିନି ବ୍ଲେସି ପାଇଁ ଆକ୍ଚୁଆଲି ସପିଂ। ମୁଁ ତ ଏଠି ରହୁଛି, ମୁଁ କେତେବେଳେ ବି କିଣିପାରିବି। ଆଉ ମୁଁ ଆଗରୁ ବହୁତ ସାରା ଜିନିଷ କିଣିଦେଇଛି। ତ ଏଇଟା ଫାର୍ଷ୍ଟ ସେ ଗୋଟେ ଆଣିଛି, ଯେଉଁଟାକି ଆମକୁ 200 ମିଳିଗଲା।
कैसा କେମିତି ଲାଗିଲା କମେଣ୍ଟ କରିକି କହିବ।
ଟିକେ ପଛକୁ ଯା, ତୁ ଏତେ ଡେଙ୍ଗା ଅଛି ଯେ ଗୋଟେ ଦେଖାଯାଉନି। ତ ମୁଁ ବସିଛି ନା।
ହଁ,
ତ ଏଇଟା 200 ଆମକୁ ମିଳିଗଲା, ବହୁତ ହି ସୁନ୍ଦର।
ଆଉ ମୋ ସାଇଜର ଚପଲ ମିଳିବାଟା ନା ବହୁତ କଷ୍ଟ। ଆକୁ ପଚାର, ଇଏ କହ
ଏତେ କଷ୍ଟରେ ଚପଲ ମିଳିଛି ଆମକୁ ଭାଇ।
ମାନେ କଣ ହିଁ କହିବି,
କେତେଟା ଦୋକାନ ଆମେ ନ ବୁଲିଛୁ ଏଇଟା କିଣିବା ପାଇଁ। ଏଇଟା ଗୋଟେ ଫାଇନାଲି ମିଳିଗଲା, ମାନେ ପାଦ ପୁରା କମ୍ଫର୍ଟେବଲ।
ବହୁତ ବୁଲିବାକୁ ପଡିଲା।
ଆରେ ଖସିଗଲା ଜଷ୍ଟ। ତାପରେ ନେକ୍ସଟ ମୁଁ ଯୋଉଟା ଆଣିଛି ହେଉଛି ଏଇଟା ସର୍ଟସ୍ ଗୋଟେ। ସର୍ଟସଟା ଦେଖିବାକୁ ଏମିତି ପୁରା ଅଛି।
ଆଉ ସେମିତିରେ ତ ମାର୍କେଟ ବିଲ୍ଡିଂରେ ବହୁତ ହି ଶସ୍ତାରେ ମିଳେ, ତ ଯାଆନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।
ଏ କୁର୍ତ୍ତୀଟା ଗୋଟେ ଆଣିଛୁ, ଯୋଉଟାକି 150 ଟଙ୍କା, ବହୁତ ହିଁ ବଢ଼ିଆ ଅଛି।
ଦିଲ୍ଲୀରେ ଯେମିତି ଥାଏ ନା କଣ ବଜାର ସେଇଟା, ସରୋଜିନୀ ମାର୍କେଟ, ତ ଭୁବନେଶ୍ୱରରେ ସେମିତି ବିଲ୍ଡିଂ।
ମାର୍କେଟ ବିଲ୍ଡିଂ।
ତ
ତ ଏତିକି ହିଁ ଥିଲା, ଏତିକି ହିଁ ଆମେ ଆଜି କିଣିଛୁ।
ମୁଁ କଣ ପାଇଁ ଡ୍ୟାନ୍ସ କରୁଛି ମୁଁ ବି ଜାଣିନି।
ଖୁସିରେ ସେଟା ଡ୍ୟାନ୍ସ କରୁଛନ୍ତି ଆପଣ।
ବହୁତ ଖୁସି ଅଛି ମୁଁ ଆଜି, କାହିଁକି ନା ମୁଁ ଜାଣିନି ମୁଁ କଣ
ତୁ ଟିକେ ପଛକୁ ଯାଇକି କହ, ମୋ କ୍ୟାମେରାରେ ଏ ପାଖରେ ପଳେଇ ଆସୁଛି।
ମୁଁ ପଛରେ ଗଲେ ନା ମୋ ଫେସରେ ଆସୁନି କଣ ପାଇଁ।
ହଁ, ସେ ଲାଇଟ୍ ଆସୁନି ତ ସେଥିପାଇଁ।
ହଁ, ବାକି ମୁଁ ବହୁତ ଖୁସି ଅଛି।
ହଁ, ଚାଲନ୍ତୁ। ହଁ, ଆମେ ଖୁସି ଅଛୁ।
ବାଇ।